ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ଆଉ ସ୍ୱସ୍ତିକ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମ ସାଙ୍ଗମାନଙ୍କର କିଛି ଫିଷ୍ଟ ଥିଲା। ତ ବହୁତ ଦିନ ହେଲାଣି ଆମେ ଟ୍ରାଏ କରୁଥିଲୁ କରିବୁ କରିବୁ, ଡିସେମ୍ବର ମାସରୁ, ତ ହେଇପାରୁନଥିଲା। ତ ଫାଇନାଲି ଆମର ଆଜି ହିଁ ଫିଷ୍ଟ ସକ୍ସେସ୍ ହେଲା। ତ ସମସ୍ତଙ୍କୁ ଟାଇମ୍ ମିଳିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ଆମ ଭୋଜିରେ।
ରୋନି, ଆଳୁଟା ଦି ଫାଳ ଖାଲି କରିବ।
ମତେ ଆଳୁ ଦେଖେଇବ, ତାପରେ କାଟିବ। ମତେ ଆଳୁ ଦେଖେଇ କାଟ। ହଁ, ସେଇ ମଝିରୁ ଦି ଫାଳ, ମଝିରୁ ନାଇଁ, ଯୋଉ ଗୋଲ ଗୋଲ ଦି ଫାଳ। ହଁ।
ସବୁ ବୋତଲ ପାଣି କର।
ମଟନ ଖାଇବା ଲୋକ କମ।
କଣ ସ୍ୱାତି?
ମଟନ ଖାଇବା ଲୋକ କମ ଆମେ। ଆଳୁ ଡିମାଣ୍ଡ ଅଧିକ, ଆମେ ଆଳୁ ଖାଇବୁ। ସିଝିବ। ତାକୁ ଆମେ କାଢିବା ପରେ କହୁଛ ଫୁଟେଇବା, ଇଏ କରିବା।
କେତେ କେତେ ଆଉ?
ମଟନଟା କଷାଇଲା ପରେ ମଟନଟା ପକେଇକି ତ ସିଟି ଯୋଉ ବନ୍ଦ କରିଦବ, ପାଣି ଟିକେ ଦେଇକି ବନ୍ଦ କଲା ପରେ ସିଟି ବାହାରିଯିବ, ତାକୁ ଓଜାଡ଼ି ଦେବ। ଆଳୁ କାଟିବ ନା? ଆଳୁ
ନାଇଁ ନାଇଁ, ଧୁଆ ହେଇନି। ଏଠି ଦେଖ, ହବନି ଏତିକି ଆଳୁ।
ହଁ, ବହୁତ ହେଇଯିବ।
ଏଥିରେ ଆଳୁ ପକେଇ ଦିଅ, ଭଲସେ ଧୋଇଦିଅ।
ଗୋଟେ ପିଲା ଛତୁରେ ଟିକେ ନାକୁ ତେଲଟା ପକେଇଲେ ଛତୁରୁ ପାଣି ବାହାରିବ। ତମେ ତାକୁ ପକେଇଲ, ଆଉ କିଏ ପକେଇଲା? ଏତିକି ତେଲରେ ଛତୁ ପଡେ? କିଏ, ରଶ୍ମି? ଏରା ତେଲ ଗୁଡା ବା।
ବେଶୀ ତେଲ ହେଇଯାଇଛି କି?
ହଁ ଆଜ୍ଞା, ହଁ, ସେଇ ବା ପାଣି ମରିନି।
ଆଉ ତ ଅଛନ୍ତି କେତେ ଜଣ ବା? ଆଉ କେତେ ଜଣ? ଏତିକି ସମୁଦାୟ।
ଫାଇନାଲି ଆମର ଛତୁ ସରିଲା। ଭେଜିଟେରିଆନ ମାନଙ୍କ ପାଇଁ ଗୋଟେ ପନିର ଚାଲିଛି। କଣ?
ହଳଦୀ ପାଣି।
କୁହନ୍ତୁ କିଛି ମ୍ୟାଡ଼ାମ।
ତମେ ଟିକେ କିଛି କୁହ।
ମଟନଟା କଲା ଦେଖିଲନି, ଏବେ କଣ ପ୍ରେସର ଦେଲା ପରେ ଦେଖୁଛ?
ହଁ, ମଟନ ପାର୍ଟି ମଟନ ରେଡି କରିଥିଲେ।
ମଟନଟା ବସିଛି, ହୁଇସିଲଟା ଆସିଲେ ମୁଁ ଦେଖେଇବି ଭଲ ଭାବରେ। ଏବେ ପାଇଁ ଟିକେ ହୋଲ୍ଡ କରନ୍ତୁ ଆପଣମାନେ।
ଏଠି ସାଲାଡ଼ ପାଇଁ।
ସାଲାଡ।
ପୁଣି ଛତୁ ବାରେ ଛତୁଟା। ଟମାଟୋ ଦେଇଛ? ଟମାଟୋ ପକେଇଛ?
ଅଟା ଦେଇଦ।
ଟମାଟୋ ଟିକେ ଦେଲନି, ନାଲି ଭଲ ଦେଖାଯାଇଥାନ୍ତା।
ଟିକେ।
ବଟା ଅଛି, ବଢିଆ ହୁଅନ୍ତା।
ହଁ, ଟିକେ ଟିକେ। ଏମିତିରେ ବି।
ଗ୍ୟାସ୍ ଫାଙ୍କା ନାହିଁ,
ବାଟିବା ତ।
ଗ୍ୟାସ୍ ଫାଙ୍କା ନାହିଁ ଟିକେ।
ହଁ, ଏଇଟା ଅଛି ଗରମ ପାଣି, ଛୋଟ ହାଣ୍ଡିରେ କରିବା।
ଟିକେ ଘୋଡ଼େଇ ଦବ, ଜଲ୍ଦି ସିଝିଯିବ।
ଇଏ ଦି ଜଣ ହଉଛନ୍ତି ମ୍ୟାଡ଼ାମ।
ଏଇଟାକୁ ଏଇଟାକୁ ଟିକେ ସିଝିଯିବ।
ଇଏ ସୀମା ମ୍ୟାଡ଼ାମ, ଇଏ ହଉଛନ୍ତି ସ୍ୱାତି ମ୍ୟାଡ଼ାମ।
ଘୋଡ଼େଇ ଦିଅ। ଆମେ ବଡ଼ ରୋଷେଇଆ ଦି ଜଣ।
ମାନେ ତମେ ମାନେ ଆମ ଘରେ କହିଲ ଦିନ 12ଟାରେ ଆସିକି ତମେ, ଆମେ ଦେଖ ଆସି ଦିନ 1ଟାରେ ଆସିକି ଦିନ 2ଟା ବେଳକୁ ରୋଷେଇ ସାରିବୁ, 2:30 ଭିତରେ।
ଏତେ ଟ୍ୟାଲେଣ୍ଟେଡ କିଏ ଅଛନ୍ତି? ହୁଁ, କିଏ ହେଇପାରିବେ ତମ ପରିକା?
ନା।
ଆମେ ତ ନଥିଲେ କିଛି ହବନି ଆଉ।
ଲୋନି, ତମେ ଆମ ପାଖକୁ ପଳେଇ ଆସ।
ଲୋନି, ତମ ପାଖକୁ ପଳେଇ ଆସ।
ଲୋନି, ପାମ୍ପଡ଼ ବି ଛଣା ହବ।
ହଁ, ଆଉ
ଏଇଟା ସରିଲା ତ ଆଉ।
ଏଇ
ଏଇଟାକୁ ଘୋଡ଼େଇ ସାଙ୍ଗେ ସାଙ୍ଗେ ହେଇଯିବ, ଟାଇମ୍ ଲାଗିବନି। ଏଠି ଅଣ୍ଟା ଅଛି ବା, ଟିକେ ଘୋଡ଼େଇ ସାଙ୍ଗେ ସାଙ୍ଗେ ହେଇଯିବ, ଟାଇମ୍ ଲାଗୁନି। ମଟନ ତ ହୁଇସିଲ୍ ହେଲା ମଟନ।
ଦେଖିଲ।
ବି ଲୋନି ପଟେ ଯିବ, କାରଣ ସେ ସକାଳୁ ଯାଇକି କିଣା କିଣି କରିକି ଆସିଲା।
ଏଇ ମହାଶୟ, ଏଇ
ରଶ୍ମି ନାଇଁ, ରଶ୍ମିର ବି କ୍ରେଡିଟ୍ ଯିବ, ଛତୁ ତେଲରେ ପକେଇଥିଲା। ରଶ୍ମିର ବି କ୍ରେଡିଟ୍ ଯିବ, ଛତୁ ତେଲରେ ପକେଇଥିଲା, ପନିର ପକେଇଥିଲା।
ନାଇଁ, ତାର କ୍ରେଡିଟ୍ ସେ ଭାଇକୁ ନେଇକି ଆଇଲା, କମ୍ପ୍ଲିଟ୍ କଲା ପରେ ସମସ୍ତଙ୍କୁ। ଆମର ଇନକମ୍ପ୍ଲିଟ୍ ଲାଗୁଥିଲା, କମ୍ପ୍ଲିଟ୍ କଲା।
ଧୋଇଥିଲୁ ଝିଅ?
ଭାଇ ଆଇଛନ୍ତି ପ୍ରପୋଜ କରିବା ପାଇଁ ନା କମ୍ପ୍ଲିଟ୍ ହେବା ପାଇଁ? ଜାଣିପାରୁନି। ଭାଇ ଆଇଛନ୍ତି ପ୍ରପୋଜ କରିବା ପାଇଁ।
ଭାଇ ଜାଣିନାହାନ୍ତି ଆଜି କହୁଛି। ସତରେ ମତେ ପଚାରିଲେ କହୁଛି, ମୋବାଇଲ ତିଆରି କରି କହୁଛି।
ହଁ, ମୁଁ କହିଦେବି ଆଜି, ଭାଇ ପ୍ରପୋଜ ଡେଟ୍ ପ୍ରପୋଜ କରିଦିଅ।
ଆଉ ଗୋଟେ ଗୋଲାପ ଫୁଲ ଆଣିଥାନ୍ତ।
ଫୁଲକୋବି ଅଛି, ଫୁଲକୋବି ପ୍ରପୋଜ। ଆଳୁଟା ଚାରି ଘର କାଇଁ କରୁଥିଲ? ସେ ଫିଟିଯିବ।
ନା, ଫିଟିବନି, ପକା।
ମୁଁ ଯୋଉ ପେପର ଦେଇଥିଲି ଛାଡ଼ିଦେଲ?
ନା, ହଁ, ଏଇଟା।
ଏ ଦେଖି ଦେଖି, ଧୀରେ ଧୀରେ ଧୀରେ।
ରହ ଟିକେ, ଡିଷ୍ଟର୍ବ କରନା।
ଆଉ ଟିକେ ପାଣି ଦିଅ, ଫୁଟିବ ନା।
ଏଟାକୁ ଦଉନ, ଏଟାକୁ ଦିଅ। ଦେଖ, ଯେତିକି ପାଣି ଦରକାର ଦେଇଦିଅ, ଢାଳିଦେବା। ହବନି?
ଦେଖିଲ ଯୋଉ
ଏତିକି ପାଣି ଥାଉ।
ଲୁଣଟା ଦେଖିବାକୁ ପଡ଼ିବ। ହେଲା ନା?
ସେଟା ଟିକେ ଘାଣ୍ଟି ଦିଅ, ଯଦି ପାଣି ସରିଲେ ପାଣିଟା ଦେଇଦବ।
ଏବେ ଛାଡ଼ିଦବୁ।
ଫୁଟିବ ନା।
ହଁ।
ଆଉ ଧରିଥା।
ନାଇଁ, ଛାଡ଼ିଦେ, ମୁଁ ଧରୁଛି।
ତ ପାଣିଟା ଦେଇଦିଅ ଆଗ।
ଏଟା ହଲୁଛି ବା, ଗ୍ୟାସଟା ଡର ମାଡୁଛି।
ହୁଁ, ସେତିକି ପାଣି ଥାଉ, ଦିଅ ନା।
ଆଉ ଦିଅନି, ହେଇଯିବ। ଫୁଟି ଯାଉ ଖାଲି। ଆଣ ଧନିଆ ପତ୍ର, ଗରମ ମସଲା ଟିକେ ଆଣ। ଧନିଆ ପତ୍ର ଟିକେ ଫୁଟି ଯାଉ, ସିଝିଯିବ କେତେ।
ତା ଦେହରେ ଗରମ ମସଲାଟା ଛାଣି ଦିଅ।
ହଁ, ନାଇଁ, ଧନିଆ ପତ୍ର
ଧନିଆ ପତ୍ର ଅବିଆ ପକାନା, ଧନିଆ ପତ୍ର ଅବିଆ ପକାନା।
ଆରେ ଧନିଆ ପତ୍ର କଞ୍ଚା ଲାଗିବ, ଟିକେ ଫୁଟେଇ ଦିଅ।
ଏଟା ପକା, ଗୋଲମରିଚ ଗୁଣ୍ଡଟା ଏଟା ଛାଡ଼ିଦିଅ। ସବୁ ଏଟା ନାହିଁ, ଅଳ୍ପ ଅଛି। ତାକୁ ଦେବ, ଇଏ ଦବ, ଯୋଉ କଣ କହିଲ, ଗୋଲମରିଚ ଯୋଉ ଇଏ।
ଧନିଆ ପତ୍ର ଦିଅ ଆଗ। ଆରେ ଗରମ ମସଲା।
ଗରମ ମସଲା କଥା କହୁଛି, ଧନିଆ ପତ୍ର ଅବିଆ ଛାଣ ନା।
ନାଇଁ, ଗରମ ମସଲା ଲାଷ୍ଟକୁ ଖାଲି ଘୋଡ଼ା ହବ। ଗରମ ମସଲା ପରେ ଫୁଟେଇବା କଥା ନୁହଁ। ଯେତେବେଳେ ଧନିଆ ପତ୍ର ଦେଲେ ଟିକେ ଖାଲି କଞ୍ଚାଳିଆ ଲାଗିବ।
ଫୁଟିଯାଉ।
ହଁ, ଫୁଟୁଛି ଏଠି ଗରମ।
ଏଠି ଗରମ ମସଲା।
ହଁ, ଏଟା ଲାଷ୍ଟକୁ ଦିଅ। ପକେଇ ଦିଅ।
ଏ ସୁନ୍ଦରୀ କାହିଁକି, ଏ ସୁନ୍ଦରୀ କାହିଁକି? ସରିଗଲା, କିନ୍ତୁ ଆମ ଜୋଇଁ ପୁଅ ମାନେ କୁଆଡ଼େ ଗଲେ? ଆସିଥିଲେ।
ସତରେ ଆଜି ଜୋଇଁ, ସତରେ ଜୋଇଁ ଡାକିରା ଭଳିଆ।
ତମେ ଜୋଇଁ ଡାକରା କରିଥିଲ କି ଲୋନି? ଆଉ କୋଉ ଡାକରା କରିଥିଲ? ଫିସ୍ ଡାକରା କାହିଁକି?
ଏଇ ଯୋଉ ଆଣ୍ଟି ଅଙ୍କଲ ଥିଲେ, ତାକୁ ଦେଖିକି ସେ ଭୁଲେଇଗଲେ।
ନା, ଆଣ୍ଟି ଅଙ୍କଲ ଥିଲେ ତ ସେ ଆଉ ରୋଷେଇ କରିବା ପାଇଁ ମନ କଲେନି। ହେ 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 ହେ, ମାଙ୍କଡ଼ ଗଲା।
ସେ ଝରକାଟେ ଯାଉନ, ସେ ଝରକାଟେ।
ଆଙ୍କର ଏଠି ମାଙ୍କଡ଼ ବସା କାହିଁ ଗଲ? ହେ ଆଇଲା, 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 ଆଇଲା। ଏତେ କାମ କରିକି ଲାଷ୍ଟକୁ ବି ଆଉ ଟିକେ କାମ କଲା ରଶ୍ମି। ଏତେ କାମ କରିକି ଝଡ଼ିଗଲା, ଆଉ ଟିକେ କାମ।
ସେ ସବୁ ତାଙ୍କ ପିଲାଙ୍କୁ ଦେଇଛନ୍ତି ସ୍ୱାର୍ଥ, ଗଣେଶକୁ ଦେଇଛନ୍ତି ସ୍ୱାର୍ଥ,
ହଁ।
କାର୍ତ୍ତିକକୁ ସ୍ୱାର୍ଥ ଦେଇଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ଶ୍ରୀକ୍ଷେତ୍ର କରିଦେଇ।
ଅଙ୍କଲ, ଆପଣ ଆସନ୍ତୁ, ଚାଲନ୍ତୁ, ଭାଇ ଆସନ୍ତୁ।
ହଁ, ଦିଆହବ, ସମସ୍ତଙ୍କୁ ଦିଆହବ। ହୁଁ, ଚାଲ ଚାଲ ଚାଲ।
ଉଷୁନା ନା ଅରୁଆ ଭାଇ? ସିରିୟସଲି?
ଜୋଇଁ ପୁଅ।
ଆପଣ ଅରିଜିନାଲ ଜୋଇଁ, ଏମାନେ ଯୋଉ ଜୋଇଁ ଭାବି ଦେଇଛନ୍ତି, ବୁଝିଲେ? କିଛି କଲେନି, ଆସିକି ବସି ବସି ପଳେଇଲେ, ଖାଇଲେ।
ହଉ, ଜୋଇଁ ପୁଅ ସେ ଡାକି
ସେଠି ଯଦି ଅରିଜିନାଲ ଜୋଇଁକୁ ଛାଡ଼ି ଦେଇକି ଯାଇଥିଲି।
ସିଏ କିଛି କରିନାହାନ୍ତି।
ମୁଁ ଟିକେ ଢଳେଇ ପଡ଼ିଥିଲି।
ଲାଷ୍ଟ ମିନିଟ୍
ଆଉ ଖୋଜିଲି, ପାଇଲି।
ଛାଡ଼ି ଦେଇକି ପଳେଇଛନ୍ତି।
ଏଇ ତମେ ଏପଟେ ବାରି ବାରି ଚାଲ, ସେ ଭାଇ ବସିବେ। ବେଶୀ ଖାଉନୁ ନା ଖାଉଛୁ?
ହୁଁ, ହଁ।
ଫଟୋ ଦେବି ନା ଦେବି?
ଭାଇ ଫୋନ କରୁଛନ୍ତି। ଆପଣ ଫୋନ କରିଥିଲେ, ସେ ଗୋଟେ ବାହାରେ।
ନାଇଁ, କେତେ କାମ କଲାଣି ପିଲାଟା।
କିଏ?
ପିଲାଟା କେତେ କାମ କଲାଣି ଲୋ ମାଲୋ।
ତମେ ମାନେ ତ ମତେ ସବୁବେଳେ କ୍ରିଟିସାଇଜ କର ନା, ପେଟ ବଢିଗଲା।
ଆଉ କହିବିନି କିଛି, କହିଯା।
ଏଠି ଆଉ ଅଛି ତରକାରୀ? କୋଉଥିରେ କାଢିଦବା?
ହୁଁ, ଗୋଟେ ପ୍ଲାଷ୍ଟିକ ଟିଫିନ।
କେଜାଣି କେମିତି।
ଭରସା ନାହିଁ। ମୋ ସାଙ୍ଗମାନେ ପଚାର, ମୋ ଗାଡ଼ି ଚଲା କେମିତିଆ। ମୁଁ ଯେତେ ସ୍ପିଡ ଚଲେଇବି କଣ୍ଟ୍ରୋଲ କରିଦେବି ନା। ମୁଁ ତମମାନଙ୍କୁ କେବେ ପିଟେଇଛି କୋଉଠି?
ମୋର ତ ମୋ ସ୍ୱାମୀଙ୍କ ସାଙ୍ଗରେ ଭରସା ନାହିଁ।
ଭରସା ନାହିଁ, ମୋ ସହିତ ଭରସା।
ନାଇଁ, ମୋର ଗୋଟିଏ ଲୋକ ସ୍ୱାମୀ ଉପରେ ଭରସା।
ଦେଖ, ତା ସ୍ୱାମୀ ଉପରେ ତାର ଭରସା ନାହିଁ, ମୋ ଉପରେ ଭରସା ଅଛି।
ସ୍କୁଟିରେ ମୁଁ କହିଛି ଏ କଥା, ମୁଁ ସୀମା
ସେ ପ୍ରେଗନେନ୍ସିରେ 9 ମାସ କାଳ ଯାକ ମୋ ପଛରେ ବସିକି ବୁଲୁଛି।
ତାହେଲେ ସଲିଡ ଡ୍ରାଇଭରଟା, ସଲିଡ ଡ୍ରାଇଭର। କଟକ ଛୁଆ ଅଛି, ତା ଗଳି କନ୍ଦି ଜାଣିଛି ତାର କଣ।
1, 2, 3, 4।
ଭାଗ ମାପ ଠିକ ଅଛି କି? ମାନେ ଯେତିକି ଲୋକ
ଛୁଆ।
ନାଇଁ, ଆମର ଯେତିକି କପ୍ କରିଛ ସେତିକି ଲୋକ ନା ଆଉ?
ନା, ଇଏ ହେଉଛି ଚାରି ସ୍ୱାମୀ, ଚାରି ସ୍ତ୍ରୀ, ଅଙ୍କଲ ଆଣ୍ଟି ପାଞ୍ଚ। ଇଏ ହେଉଛନ୍ତି ଆମର ରଶ୍ମି ଭଉଣୀ ଆଉ ଆମର ଚାରି ଭାଇ ଯିବେ ଗାଁକୁ।
ନାଇଁ, ଆମର ବି କଟକ ଲେଟ୍, ଦେହ ଭଲ, ମୁଁ ରେଷ୍ଟ ନେବି। ଚାଲ, ସକାଳୁ ଉଠି ଛାଡ଼ିଦେବା, ତାପରେ ଯିବା ବାହାରେ ମାରିବା। ଭାଇ ଯିବେ ଗାଁକୁ, ସେ ବ୍ୟସ୍ତରେ ଚାଲି ଚାଲି ତାଙ୍କ ଟାଇମ୍ ଖାଇବାକୁ ଦିଅ। ରାତି ରଖିବ ଆଉ ଆସିବେନି ଭୋଜି କରିବାକୁ।
ତମେ ତାହେଲେ ବାହାର ଯାଅ, ତାହେଲେ ଅଛନ୍ତି ଭାଇ ଭଉଣୀ ଲୋନିଟା।
ହଁ, ତମେ
ହଁ, ସେ ପୋଛା ପୋଛି କରିଦେଲେ ସେ ତାର ଆଉ ଯାହା କରୁଛି କରୁ, ବାହାରିଗଲା, ଆମ ଟେନସନ୍ ନାହିଁ। ହାଟୁଳି ପଳେଇଲେ ଗୋଟେ ଖରାପ କଥା ନୁହଁ।
ଭାଇ, ମଟନ ଭଲ ହେଇଗଲା ନା ଖରାପ ହେଇଗଲା?
ସେ ଖାଲି ପଖାଳ କରିବେ।
ମଟନ ଭାଇ ରାତିରେ ଖାଇଦବ ନା?
ନା, ମୋ ଅଙ୍କଲ ଖାଇଦେବେ, ସେ ରଖିଦେବେ ନେଇକି। ଆଉ ମୁଁ ତ ରାତିରେ ଖାଉନି ବାବା।
ମୁଁ ବି ଖାଉନି। ହଉଛ ସେ ରୋଟି କରିବି ସେଠି।
ହେଇଯିବ, ସେ ନିଜେ ଆସିବ ବୋଲିକି। ଆଉ ଗୋଟେ ବୋତଲ ଥିଲା ବା? ଏଇ, ଦିଟା ଅଛି, ଆଉ ଗୋଟେ ଥିଲା।
ଫଟୋ ଭଲ ଆସିବନି କ୍ୟାମେରା।
ଭାଇ ଖାଲି ଭାବୁଛନ୍ତି ମୁଁ ଟିକେ କୋଉଠି ଶୋଇ ପଡନ୍ତି ଯାଇକି, ନିଦ ମତେ ଜୋରେ, ଏତେ କାମ କରି କରି।
କିଛି କାମ କରିନି, ନିଦ।
କଣ?
ନିଦ ମାରିଲା।
କା ହଉଛି?
ଝିଅଟିର ବର ଖୋଜା ଭାରି ଜୋରେ ଚାଲିଛି।
କୋଉ ଝିଅଟାର?
ଆରେ, ଝିଅଟା ମୁଣ୍ଡିଆ ମାରିଲା ମୋ ସିଏ ଯେତେବେଳେ ଝିଅଟି।
ହଉ, ଚାଲ ଯିବା, ବାଏ, ବିଦାୟ ବିଦାୟ, ସରିଗଲା, ଚାଲ।
ଫାର୍ଷ୍ଟ କ୍ଲାସ୍ ଅଛି, ଆମ ଖଣ୍ଡା ଜାତିର ଝିଅ ଅଛି, ତେଣୁ ଆମେ
ହେଇ ଲସ୍ ଲୋନ୍, ଚାଲ ଭାଇ। ଗାଡ଼ିରେ ଏବେ ଏତିକି ଜାଗା ହେଇଯାଉଛନ୍ତି, ଆଉ ଜାଗା ହେବେନି ଆଗକୁ ନା ରଶ୍ମି?
ଡବଲ ଡବଲ ସବୁ ଧରିବେ ଆଉ କଣ। ଧର ମୁଁ କାଗକୁ ବସେଇଲି, କାଗୁ ତାପରେ ଝିଅକୁ ବସେଇଲି।
ହଁ।
ତାକୁ ଦେଖି ଧରିବାକୁ ବିକଳ ହଉଛନ୍ତି ସବୁ।